ମଣିଷ ଶରୀରର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କିଡ୍‌ନୀ ବା ଯକୃତ। ବ୍ଲଡକୁ ଫିଲ୍ଟର କରି ବିଷାକ୍ତ ପଦାର୍ଥକୁ ବାହାର କରିବାରେ କିଡ୍‌ନୀର ଭୂମିକା ଅତୁଳନୀୟ। ହେଲେ ଆପଣ କେବେ ଭାବିଛନ୍ତି, ଆପଣ ପ୍ରତିଦିନ ସେବନ କରୁଥିବା କିଛି ଖାଦ୍ୟ କିଡ୍‌ନୀ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ? ଆଜି ଆସନ୍ତୁ ଜାଣିବା କିଡ୍‌ନୀକୁ ସୁସ୍ଥ ରଖିବାକୁ ହେଲେ କେଉଁ ଖାଦ୍ୟରୁ ଦୂରେଇ ରହିବା ଉଚିତ। ଅତ୍ୟଧିକ ଲୁଣରୁ ଦୂରେଇ ରହିବା। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ରକ୍ତଚାପ ବଢ଼ିଥାଏ, ଯାହା ସିଧାସଳଖ କିଡ୍‌ନୀ ଉପରେ ଚାପ ପକାଇଥାଏ। ପ୍ରକ୍ରିୟାକୃତ ଖାଦ୍ୟ, ଫାଷ୍ଟଫୁଡ୍ ଏବଂ ପ୍ୟାକେଜ୍ ଖାଦ୍ୟରେ ପ୍ରଚୁର ପରିମାଣରେ ଲୁଣ ଥାଏ। ତେଣୁ ଏହିସବୁ ଖାଦ୍ୟକୁ ବର୍ଜନ କରିବା ଉଚିତ। ଏହା ବଦଳରେ ସତେଜ ଫଳ ଏବଂ ପନିପରିବା ଖାଆନ୍ତୁ, ଯାହା ପ୍ରାକୃତିକ ଭାବରେ କମ୍ ଲୁଣଯୁକ୍ତ। ସେହିଭଳି ଅଧିକ ଚିନି ମଧ୍ୟ କିଡ୍‌ନୀ ପାଇଁ କ୍ଷତିକାରକ। ଅତ୍ୟଧିକ ଚିନି ସେବନ ମଧୁମେହର ଆଶଙ୍କା ବଢ଼ାଇଥାଏ, ଯାହା କିଡ୍‌ନୀ ରୋଗର ଏକ ମୁଖ୍ୟ କାରଣ। ମିଠା ପାନୀୟ, କ୍ୟାଣ୍ଡି ଏବଂ ପ୍ରକ୍ରିୟାକୃତ ମିଠା ଖାଦ୍ୟରୁ ଦୂରେଇ ରୁହନ୍ତୁ। ଏହା ପରିବର୍ତ୍ତେ ଫଳ ଏବଂ ପ୍ରାକୃତିକ ମିଠାଯୁକ୍ତ ଖାଦ୍ୟକୁ ଆପଣାନ୍ତୁ। ସେହିପରି ଆବଶ୍ୟକତାଠାରୁ ଅଧିକ ପ୍ରୋଟିନ୍ ଖାଇବା ଦ୍ୱାରା କିଡ୍‌ନୀ ଉପରେ ଚାପ ପଡ଼ିଥାଏ, ବିଶେଷ କରି ଯେଉଁମାନଙ୍କର ପୂର୍ବରୁ କିଡ୍‌ନୀ ସମସ୍ୟା ଥାଏ। ଲାଲ ମାଂସ, ପ୍ରୋଟିନ୍ ସପ୍ଲିମେଣ୍ଟ ଏବଂ ପ୍ରକ୍ରିୟାକୃତ ମାଂସରୁ ଦୂରେଇ ରୁହନ୍ତୁ। କୃତ୍ରିମ ମିଠା କିଡ୍‌ନୀ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ସୋଡ଼ା, ଡାଏଟ୍ ଡ୍ରିଙ୍କ୍ସ ଏବଂ କୃତ୍ରିମ ମିଠା ଥିବା ଅନ୍ୟାନ୍ୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଏହା ବଦଳରେ କେବଳ ପାଣି କିମ୍ବା ଲେମ୍ବୁ ପାଣି, ସତେଜ ଫଳରସ ପିଅନ୍ତୁ। ଅଧିକ ମାତ୍ରାରେ ଆଲକୋହଲ ସେବନ କିଡ୍‌ନୀକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇପାରେ, କାରଣ ଏହା ରକ୍ତକୁ ଫିଲ୍ଟର କରିବାର କିଡ୍‌ନୀର କ୍ଷମତାକୁ ପ୍ରଭାବିତ କରିଥାଏ। ତେଣୁ ଆଲକୋହଲ ସେବନରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବା ଉଚିତ। ସ୍ୟାଣ୍ଡୱିଚ୍, ବର୍ଗର କିମ୍ବା ଫ୍ରାଇଜ୍ରେ ମାୟୋନିଜ୍ର ସ୍ୱାଦ ବହୁତ ଭଲ ଲାଗିଥାଏ, କିନ୍ତୁ ଗୋଟିଏ ଚାମଚ ମାୟୋନିଜ୍ରେ 103 କ୍ୟାଲୋରି ଏବଂ ପ୍ରଚୁର ସାଚୁରେଟେଡ୍ ଫ୍ୟାଟ୍ ଥାଏ, ଯାହା କିଡ୍‌ନୀ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ତେଣୁ ଏଥିରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହିସବୁ ଖାଦ୍ୟରୁ ଦୂରେଇ ରହିବା ସହ ଏକ ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରିବା ଦ୍ୱାରା ଆମେ ଆମ କିଡ୍‌ନୀକୁ ସୁସ୍ଥ ରଖିପାରିବା ଏବଂ କିଡ୍‌ନୀ ଫେଲ୍ ହେବାର ଆଶଙ୍କାକୁ କମ୍ କରିପାରିବା। ମନେ ରଖନ୍ତୁ, ଯଦି ଆପଣଙ୍କ କିଡ୍‌ନୀ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନିଜ ଶରୀରର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।